ବାଥରୁମରେ କାଇଁ ଯମୁନା ଯିବ? ଯମୁନା ଜାନା।
ଯମୁନା ଯିବାକୁ ମତେ ହୋଇଛି ମନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ
ହୋଇଛି ମନା, ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ
ହୋଇଛି ମନା।
କାଖରୁ କଳସୀ ପଡୁଛି ଲୋ ଖସି।
କାଖରୁ କଳସୀ ପଡୁଛି ଖସି।
କାଖରୁ କଳସୀ ପଡୁଛି ଲୋ ଖସି।
କାଖରୁ କଳସୀ ପଡୁଛି ଖସି।
ପାଦ ହେଉଛି ଅକ୍ଷୟ, ମନ ହେଉଛି ଅକ୍ଷୟ, ପାଦ ହେଉଛି ଅକ୍ଷୟ,
ମନ ହେଉଛି ଅକ୍ଷୟ।
ହରି ନାମ ରେ ରେ କାହ୍ନା କାହ୍ନା କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ସାବି ସାବି,
ଆହା।
ତୁ ତ ମୋର ନଈ ପଠା କୋବି, ତୁ ତ ମୋର ନଈ ପଠା କୋବି, ସାବି ସାବି।
ତୁ ତ ମୋର ନଈ ପଠା କୋବି, ସାବି ସାବି, ତୁ ତ ମୋର ନଈ ପଠା କୋବି।
ତତେ ଦେଇ କରେଇରେ ପକେଇ ଦେବି, ତତେ ଦେଇ କରେଇରେ ପକେଇ ଦେବି, ନ ସିଝି ପାରିଲେ ଦାନ୍ତେ ଚୋବେଇ ଦେବି। ସାବି ସାବି,
ତୁ ତ ମୋର ନଈ ପଠା କୋବି, ସାବି ସାବି, ତୁ ତ ମୋର ନଈ ପଠା କୋବି।
ହାय ସାବି, ଆସ ମାଇ ଡାଲି, ଆସ ଆସ। ଆଲୋ କଲକତା ତତେ ବୁଲେଇ ନେବି। କଲକତା ଯିବା? ହଁ, କଲକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ।
ହାବଡ଼ା
ପୋଲକୁ ଦେଖିଲେ ଗୋରି ଛାନିଆ ହେବୁ।
ହାବଡ଼ା ପୋଲକୁ ଦେଖିଲେ ଗୋରି ଛାନିଆ ହେବୁ। ହାବଡ଼ା ପୋଲକୁ ଦେଖିଲେ ଗୋରି ଛାନିଆ ହେବୁ।
ପାତାଳ ଟ୍ରେନରେ ବସାଇ ନେବି ମୋ ପ୍ରାଣ
ଯାଏ।
କଲିକତା ରସଗୋଲାକୁ ଖାଇ
ହୋଇବୁ ଘାଇ।
ଏଇଠି କଲିକତା ରସଗୋଲା କେମିତି ଲାଗୁଛି? ଆସ, ଆସ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ କେମିତି ପାଦ ଦଉଛି? ଶ୍ୱଶୁର ଦୁଆରେ ପାଦ ଦଉ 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 ତିନି ଥର ଦଉ। ନାଇଁ ନାଇଁ, ତୁ ଯାଇନୁ କିରେ? ଶ୍ୱଶୁର ଘର ଯାଇନୁ, ଚାରମ ନାହିଁ ତୋର। ଆଉ ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳିନୀ ତାକି ଭିଡ଼ିଲ।
କଣ କରନ୍ତ?
ମୁଁ ତ ଭାରି ଯାକୁ
ଦିଅନ୍ତି ଛାଡ଼ି, ମୋ ଭାରି ତାକୁ ଦିଅନ୍ତି ଛାଡ଼ି, ମୋ ଭାରି ତାକୁ ଦିଅନ୍ତି ଛାଡ଼ି। ଦଉ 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 ଦଉ।
ଶାଳିନୀ ତାକି ଭିଡ଼ିଲ ଭାରି ଯାକୁ
ଦିଅନ୍ତି ଛାଡ଼ି, ମୋ ଭାରି ତାକୁ ଦିଅନ୍ତି ଛାଡ଼ି।
ଜୀବନ ତ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ, ତା ଜୀବନେ କିଛି ଲାଭ ନାହିଁ, ତା ଜୀବନେ କିଛି ମଜା ନାହିଁ, ଯାର ଶାଳୀ ବୋଲି ଗୋଟେ
ବିକୋ ଜୀବନ ତ ସେଇ।
ମାଉସୀ ଯେ ଥିବ ଶାସ୍ତ୍ରରେ ଅଛି ଏ କଥା। ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ ନଥିବ ଛୁଆଙ୍କ ଚିନ୍ତା।
ମରିଗଲେ ଶାଳୀଟିଏ ଥିଲେ ନଥିବ ଛୁଆଙ୍କ ଚିନ୍ତା। ମରିଗଲେ ଶାଳୀଟିଏ ନଥିବ ଛୁଆଙ୍କ ଚିନ୍ତା।
ମରିଗଲେ ମାଉସୀ ଯେ ଥିବ ଶାସ୍ତ୍ରରେ ଅଛି ଏ କଥା। ସ୍ତ୍ରୀ ମରିଗଲେ ଶାଳୀଟିଏ ଥିଲେ ନଥିବ ଛୁଆଙ୍କ ଚିନ୍ତା। ଶାଳୀ ପାଇଁ
ଲାଗେ କଳି, ଶାଳୀ ପାଇଁ ନୀତି ଲାଗେ କଳି।
ଶାଳୀ ମୋର ଅଟେ ଗଳା ମାଳି।
ଶାଳୀ ମୋର ଅଟେ ଗଳା ମାଳି।
ମୋର ଦି ଯାଆନ୍ତା କି ବହି।
ଜୀବନ ସେହି ତାର ଶାଳୀ ବୋଲି ଗୋଟେ ନାହିଁ। ଜୀବନ ସେହି ତାର ଶାଳୀ ବୋଲି ଗୋଟେ ନାହିଁ। ଜୀବନ ସେହି ତାର ଶାଳୀ ବୋଲି ଗୋଟେ ନାହିଁ। ଜୀବନ ସେହି ଯାର ଶାଳୀ ବୋଲି ଗୋଟେ ନାହିଁ।
ସାର୍, ସାର୍।
ଧନ୍ୟବାଦ ତତେ।
ସାର୍ ନମସ୍କାର।
ଗେଡ ରୀମିକ୍ସ ଆଜ୍ଞା ଚାଲିଛି ଓଡ଼ିଶାର ଜୋର। ଆମ ପାଲା ଯେତିକି ଲୋକ ଦେଖୁନାହାନ୍ତି, ବହୁ ଅଧିକ ଲୋକ ଗେଡ ରୀମିକ୍ସ ଦେଖୁ। ବର୍ତ୍ତମାନ ପାଲା ଜଗତର ଅନ୍ୟତମ ହାସ୍ୟ ସମ୍ରାଟ ଆମ ଗେଡ ବାବୁ। ଯାହା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। ବାପା, ତୁ ଟିକେ ବସ୍, ତା କଥା ସେ କଣ ଟିକେ ଶୁଣିବା।
ଆହା ଆସ।
ଧନ୍ୟ ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ।
ସେ କଦମ୍ବ ମୂଳ ମୟୂର ଚୂଳ।
ଧନ୍ୟ ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ।
ସେ କଦମ୍ବ ମୂଳ ମୟୂର ଚନ୍ଦ୍ରିକା ଚୂଳ।
ଆଉ ହେଉଛି ମନ ଆକୁଳ, ହେଉଛି ମନ ଆକୁଳ।
ହେଉଛି ମନ ବ୍ୟାକୁଳ, ହେଉଛି ମନ ଆକୁଳ।
ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ। ପାଦ ମୋର ଖସି ଯାଏ, ମନ ମୋର ନାଚି ଯାଏ। ପାଦ ମୋର ଖସି ଯାଏ, ମନ ମୋର ନାଚି ଯାଏ। କହିପାରି ନା ରେ ରେ କାହ୍ନା କାହ୍ନା କାହ୍ନା, ଯମୁନା
ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ହ୍ୟାଲୋ, ହ୍ୟାଲୋ, କିଏ? ଶାଶୁମା? ହେ ଅଶୋକ, ହେ ମୋବାଇଲ ଧ, ମୋବାଇଲ ଧ। ଶାଶୁମା, ଶାଶୁମା, ନମସ୍କାର, ନମସ୍କାର, ନମସ୍କାର। ଆରେ ଶାଶୁମାକୁ ନମସ୍କାର ହଉଛି। ହଁ, କଣ ହେଇଛି ଶାଶୁମା? ଶୀର୍ଷଠା, ଶୀର୍ଷଠା କଣ?
ଏ କଣ ହେଲା? ପାଲା ସରିବ, ତୁ ଏ ଫୋନଟା ଧରି କଣ ଏ ଯୋଡ଼ ପାଟି କରୁଛୁ?
ସାର୍, ଶ୍ୱଶୁର ଘରୁ ଫୋନ ଆସିଛି।
ଆରେ, କଣ ନିମନ୍ତ୍ରଣ?
ନାଇଁ।
କାଲି ଯିବୁ ଭୋଜି ଖାଇ?
ନାଇଁ ଆଜ୍ଞା।
ଆଉ କଣ?
ଶାଶୁମା କାହିଁ ଫୋନ କରି କାନ୍ଦୁଛନ୍ତି।
ଶାଶୁ ମା ତୋର କାନ୍ଦୁଛନ୍ତି?
ହଁ।
କଣ ହେଇଛି ବୁଝିବୁଟି?
ଶାଶୁମା, ହଁ, କାନ୍ଦୁଛ କାହିଁ? କାହିଁ କାନ୍ଦୁଛ? ନାଇଁ, କାନ୍ଦନି ତମେ। ନା, କଣ ହେଇଛି ଘଟଣା କହୁନ। ହଁ, ମୁଁ ଜାଣିଛି ତମ ଗାଁରେ ସେ ବୃନ୍ଦା ବାରିକ ଥିଲା। ହଁ, ବୃନ୍ଦା ବାରିକ ସ୍ତ୍ରୀ କି ନେଇ ଶ୍ୱଶୁର ପଳେଇଲେ।
କଣ କେଡେ କଥା କହୁଛୁ?
ସାରେ, ସାଂଘାତିକ କେସ।
ତୋ ଶ୍ୱଶୁରକୁ କେତେ ବର୍ଷରେ?
ସାରେ, ତାଙ୍କୁ 75 ହବ।
75 ବର୍ଷର ବୁଢା ବୃନ୍ଦା ବାରିକ ସ୍ତ୍ରୀ କି ନେଇକିରି ଆରେ କୁଆଡେ ଯାଇଥିବ ପୁରୀ ବଡ ଦାଣ୍ଡ ଆଡେ, ଦେଖ ଦେଖ।
ହଁ। ନାଇଁ, ସେମିତି କେସ୍ ହେଇନି।
ଆଉ କଣ ହେଇଛି?
ଯଦି ସେମିତି କେସ୍ ହୋଇଥାନ୍ତା, ଶାଶୁମା ଧୈର୍ଯ୍ୟ ସହକାରେ ମତେ କହନ୍ତେ। ଶାଶୁମା ଲାଇନରେ ଅଛ ତ? ହଁ, ଅଛନ୍ତି।
କଣ ହେଇଛି?
ଶ୍ୱଶୁର ବୁଢା ନେଇକିରି ପଳେଇଛନ୍ତି ଆଉ। ଆରେ ଥାନାକୁ କାହିଁକି? ରହ, ବୁଝେଇବି। ହଁ, ଶାଶୁମା, ତମେ ଗୋଟେ କାମ କରୁନ, କାନ୍ଦ ନା, କାନ୍ଦ ନା। ବୃନ୍ଦା ବାରିକ ସ୍ତ୍ରୀ କି ନେଇକିରି ପଳେଇଛନ୍ତି କି ଶ୍ୱଶୁର? ବୃନ୍ଦା ବାରିକ ବର୍ତ୍ତମାନ ଫାଙ୍କା ଥବ, ଆଉ ତମେ ବି ତାଙ୍କ ସାଥିରେ ଏଙ୍ଗେଜ ହେଇଯା।